ହାଇ ସାଙ୍ଗମାନେ, ଦେଖିବେ ଗଣେଶ ପୂଜାରେ ଗୋଟେ ପିଲାମାନଙ୍କର ଏନ୍ଜୟ ଥାଏ, ଖୁସି ଥାଏ ଯେ ନା ଆମେ ନିଜେ ଡେକୋରେଟ୍ କରିବୁ, ପୂଜା କରିବୁ। ସ୍କୁଲ ପୂଜା ହଉ କି ସେ ବାହାରିଆ ପୂଜା ହଉ, କିନ୍ତୁ ପିଲାମାନେ ଖୁସିରେ କରନ୍ତି। କିନ୍ତୁ ସେଇଟା ଥିଲା ଆମ ଟାଇମ୍ରେ। ଆଉ ଏବେକା ପିଲା ଦେଖିବ, ପିଲାଙ୍କର ମାଇଣ୍ଡରେ ଗୋଟେ ହିଁ ଚାଲିଥାଏ, କାଲି ପୂଜାଟା ତ ପୂଜାରେ ମୁଁ କେମିତି ଟିକେ ଭଲ ଷ୍ଟାଇଲ୍ ମାରିକି ଯାଇକି କିଛି ଝିଅଙ୍କ ସହିତ କଥା ହେବି, ସେଟିଂ କରିବି, ଏଇ ଟାର୍ଗେଟ୍ ସେ ଯାଆନ୍ତି ପୂଜାରେ। ତାଙ୍କର ଅନ୍ୟ ଆଉ କିଛି ଉଦ୍ଦେଶ୍ୟ ନଥାଏ। ଆଉ କିଛି ଗାଁର ସେମିତି ଟୋକା ଥାଆନ୍ତି, ଯେଉଁଗା ନୁଗୁରା ଥାଆନ୍ତି, ସେ ଏ ସ୍କୁଲ ଥରେ, ସେ ସ୍କୁଲକୁ ଥରେ, ଏମିତି ଖାଲି ବୁଲୁଥାନ୍ତି। କେଉଁଠି ଝିଅକୁ ଦେଖିବେ, କମେଣ୍ଟ ମାରିବେ। ମାନେ ଆଜି ତ ଏମିତି ହେଲା ପୂଜାଟାରେ, ମାନେ ମୁଁ ଛିଡ଼ା ହେଇଛି, ଆମ ଗାଁ ଦେଇକି ଚାଉଳ ଭଜାକୁ ରାସ୍ତା ହେଲା, ତ ପିଲା ଯାଉଛନ୍ତି ବାଇକ୍ରେ। ଦେଖିବ 30-35 ବର୍ଷର ପୁଅ, ଝିଅ 17-18 ବର୍ଷର। ଆଉ ଯେଉଁଠି ଝିଅ ରହୁଛି 25-24, ସେଠି ପୁଅ ରହୁଛନ୍ତି 17-18 ବର୍ଷ। ମାନେ ଆଜିକା ଡେଟ୍ରେ ଏମିତି କ'ଣ ହେଉଛି, ମୁଁ ନିଜେ ବି ବୁଝିପାରୁନି। ତ ଝିଅ ବଡ଼ ତ ପୁଅ ସାନ, ପୁଅ ଯଦି ବଡ଼ ହେଉଛି ଝିଅ ସାନ, ଏମିତି କ'ଣ ତାଙ୍କର ଚଏସ୍ ହେଇଯାଇଛି, ସେଇଟା ତ ମୁଁ କହିବାଟା ଠିକ୍ ନୁହେଁ, ତାଙ୍କର କରୁଛନ୍ତି। ତ ଗୋଟେ କଥା, ଏ ବାଟ ଦେଇକି ପାରିକି ଯାଉଛନ୍ତି, ବାଇକ୍ରେ ବସିଛନ୍ତି, ସବୁ ତ ପଛଟେକା ଗାଡ଼ି ଭାଇ ଆଜିକାଲି, ସେଇଟା ଜାଣିଛ ତ, ସେଇଟା କମନ୍ କଥା। ଯେଉଁ ବି ଏମିତି ଯାଉଛନ୍ତି ସିମ୍ପଲ୍ ବାଇକ୍ରେ, ସେ ତାଙ୍କ ପଛରେ ଯେଉଁ ଝିଅଟା ବସୁଛି ନା, ତାଙ୍କ ଗାର୍ଲଫ୍ରେଣ୍ଡ ଥାଉ କି ଭଉଣୀ ଥାଉ କି ଯିଏ ବି ଥାଉ, ସେଇଟା ମୁଁ କହିବାଟା ଠିକ୍ ନାହିଁ, ସେ ପଛରେ ପଛ ସିଟ୍କୁ ହାତେ ଛାଡ଼ିକି ଭିଡ଼ିକି ବସୁଛି। ତ ଭାଇ, ତୁମେ ଗାଡ଼ିରେ ଯାଉଛ, କମ୍ଫର୍ଟେବୁଲ୍ ବସିକି ଯାଅ ନା। ତୁମେ ଗାର୍ଲଫ୍ରେଣ୍ଡ ହୁଅ କି ତୁମ ଭଉଣୀ ଥାଉ, ସେ ଝିଅ ଯାହା ବି ଥାଉ, କମ୍ଫର୍ଟେବୁଲ୍ ବସିକି ଯାଅ। ତୁମେ ଗୋଟେ ଗାଁ ଭିତରେ ଯାଉଛ କି କେଉଁ ରାସ୍ତାରେ ଯାଉଛ, ତୁମେ ପଛ ସିଟ୍ରେ ଫାଙ୍କା ଛାଡ଼ିକି ଭିଡ଼ିକି ବସୁଛ, ଧରିକି ବସୁଛ, ଗୋଟେ ଖରାପ ଲାଗିବା କଥା। ତ ସେମାନଙ୍କୁ କ'ଣ ଲାଗୁଛି ସେଇଟା ଆମେ କହିପାରିବାନି। ମାନେ ଦେଖିଲି ଆଜି, ମାନେ ଛୋଟ ଛୋଟ ଛୁଆଗା, ଯେଉଁଗାକି ନିବା ନିବି କୁହାଯାଏ, 7-8 କ୍ଲାସ୍ ପିଲା, ତାଙ୍କୁ ବି ବାପା ମା' ଗାଡ଼ି ଦେଇ ଦେଉଛନ୍ତି ଯେ ନା ପୂଜାକୁ ନେଇକି ଯା ବୁଲ। ମାନେ ସେ ପୂଜାକୁ ଆଣୁଛନ୍ତି, ସେ ପୂଜାରେ ବୁଲିବେ କ'ଣ, ସେ ଝିଅ ନେଇକି ବୁଲତେ ପଳାଉଛନ୍ତି। ମାନେ ଆଜି ଆସିଥିଲା ଆମ ଚାଉଳ ଭଜା ସାଇଡ଼କୁ, ମୁଁ ଦେଖୁଛି ପ୍ରାୟ ସ୍କୁଲ ପିଲା ଥିଲେ, ସେ ଝିଅ ନେଇକି ପଳେଇ ଆସିଛନ୍ତି। ମାନେ ପିଲାଙ୍କର ସାହସ ଆଜିକାଲି ମାନିବାକୁ ପଡ଼ିବ। ଆଉ କେହି ପଢ଼ିବା ଉଦ୍ଦେଶ୍ୟରେ ଆଜିକାଲି ଯାଉନାହାନ୍ତି ସ୍କୁଲକୁ, ଯାଉଛନ୍ତି ଯେ ନା ଝିଅ ସହିତ କେମିତି ସେଟିଂ କରିଦେବା, ଝିଅ ସହିତ ସେଟିଂ ହେଲା ପରେ କଥା ହେବ, ବୁଲ, ଆଉ କିଛି ଉଦ୍ଦେଶ୍ୟ ନାହିଁ। ତ ପିଲାମାନଙ୍କର ଆଉ ଫୋକସ୍ ସେମିତି ପୂଜା ଉପରେ ଇଣ୍ଟରେଷ୍ଟ ନାହିଁ, ଖାଲି ଇଣ୍ଟରେଷ୍ଟ ଅଛି କେଉଁଠି ଗୋଟେ ମାଣ୍ଡୁ ସେଟିଂ କରିବା, ବୁଲେଇବା।